Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା NMMS exam ନିମନ୍ତେ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଅଣୁଜୀବ ଉପକାରୀ ଓ ଅପକାରୀ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ NMMS exam ନିମନ୍ତେ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେଉଛି। ସୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ 1 ନମ୍ବର କୋଶ୍ଚିନ୍ କ'ଣ କହିଲା ନା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦଟି ରାଇଜୋବିୟମ ସହ ଜଡ଼ିତ? ଧାନ, ମକା, ବିରି, ଗହମ। କେଉଁଟି ନା ବିରି। କେଉଁ ଅଣୁଜୀବଟି ପୋଷକ କୋଷ ବାହାରେ ନିର୍ଜୀବ ହୋଇ ରହିଥାଏ? କେଉଁ ଅଣୁଜୀବଟି ପୋଷକ କୋଷ ବାହାରେ ମଧ୍ୟ ନିର୍ଜୀବ ହୋଇ ରହିଥାଏ? ବ୍ୟାକ୍ଟେରିଆ, ଭୂତାଣୁ, ଫିମ୍ପି ଆଦି ପ୍ରାଣୀ। କେଉଁଟି ନା ଉତ୍ତର ହେଉଛି ଭୂତାଣୁ, ଅପସନ୍ ନମ୍ବର ବି। ଭୁଲ ଯୋଡ଼ିଟିକୁ ବାଛ। ନିରଳିତ ଶୈବାଳ ଯବକ୍ଷାରଜାନ ବିବନ୍ଧନ, ଏଇଟା ତ ଠିକ୍ ଅଛି। ଇଷ୍ଟ ହେଉଛି ଭିନେଗାର, ଏଇଟା ବି ଠିକ୍ ଅଛି। ଲାକ୍ଟୋବାସିଲସ୍ ଦହି, ଏଇଟା ଠିକ୍ ଅଛି। ପେନସିଲିନ୍ ସୁରାସର କିରଣ, ଏଇଟା ଭୁଲ ଅଛି। ତାମାନେ ଏଇଟା ହେଉଛି ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କାହିଁକି ଦେଇଛି ନା ଭୁଲ ଯୋଡ଼ିଟିକୁ ବାଛ ବୋଲି। କ୍ଲିୟର? 4 ନମ୍ବର, କେଉଁ ଯୋଡ଼ିଟି ବ୍ୟାକ୍ଟେରିଆ ଜନିତ ରୋଗ? ହଇଜା ହାଡ଼ଫୁଟି, ଟାଇଫଏଡ୍ ମ୍ୟାଲେରିଆ, ପୋଲିଓ ହେପାଟାଇଟିସ୍, ହଇଜା ଟାଇଫଏଡ୍। କେଉଁଟି ନା ହଇଜା ଟାଇଫଏଡ୍ ହେଉଛି କ'ଣ ବ୍ୟାକ୍ଟେରିଆ ଜନିତ ରୋଗ। ଅପସନ୍ ନମ୍ବର ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ବୁଝି ହେଉଛି? 5 ନମ୍ବର କୋଶ୍ଚିନ୍ ଯିବା। କେଉଁଟି ଇଷ୍ଟର ବଂଶ ବିସ୍ତାର ପାଇଁ ଅନୁପଯୁକ୍ତ? କେଉଁଟି ଇଷ୍ଟର ବଂଶ ବିସ୍ତାର ପାଇଁ ଅନୁପଯୁକ୍ତ? ଫଳରସ, ଦୁଗ୍ଧ, ବାର୍ଲି, ମଇଦା। ଉତ୍ତର କ'ଣ ହେବ? ଦୁଗ୍ଧ। କେଉଁଟି ପୃଥକ ବା କେଉଁଟା ଅଲଗା? ବୀଜାଣୁ, ଆଦିପ୍ରାଣୀ, କବକ, ଗେଣ୍ଡା। ଉତ୍ତର କ'ଣ? ଗେଣ୍ଡା। 7 ନମ୍ବର କୋଶ୍ଚିନ୍, ଅଣୁଜୀବ ଜଗତରେ କାହାକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି? ଅଣୁଜୀବ ଜଗତରେ କାହାକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି? ଉତ୍ତର କ'ଣ? ଭୂତାଣୁ। କେଉଁଟି ଏକ ଆଦିପ୍ରାଣୀ? କ୍ଲାମାଇଡୋମାନସ୍, ଏମିବା, ପେନସିଲିୟମ, ସ୍ପାଇରୋଗେରା। କେଉଁଟି ନା ଏମିବା। 1 ମାଇକ୍ରନ୍ କେତେ ମିଲି ମାଇକ୍ରନ୍? 1 ମାଇକ୍ରନ୍ ହେଉଛି 1/1000 ମିଲି ମାଇକ୍ରନ୍। କେଉଁ ଯୋଡ଼ିଟି ଠିକ୍ ନୁହେଁ? ପୋଲିଓ, ହାଡ଼ଫୁଟି, କବକ। କେଉଁ ଯୋଡ଼ି ଠିକ୍ ନୁହେଁ? ଏଇ ଯେଉଁ ପୋଲିଓ, ହାଡ଼ଫୁଟି, କବକ, ଏଇଟା ଠିକ୍ ନୁହେଁ। 11 ନମ୍ବର କୋଶ୍ଚିନ୍ ଯିବା। କହିଲା କେଉଁ ଜୀବଟି ଏକକୋଷୀ ନୁହେଁ? କେଉଁ ଜୀବଟି ଏକକୋଷୀ ନୁହେଁ? ବୀଜାଣୁ, ଇଷ୍ଟ, ଏମିବା, ସ୍ପାଇରୋଗେରା। ଉତ୍ତର କ'ଣ? ସ୍ପାଇରୋଗେରା। 12 ନମ୍ବର, କେଉଁ ଅଣୁଜୀବ ସଂଘ ଗଠନ କରି ବାସ କରେ? କେଉଁ ଅଣୁଜୀବ ସଂଘ ଗଠନ କରି ବାସ କରେ? ଆଦିପ୍ରାଣୀ, ଶୈବାଳ, ଭୂତାଣୁ, କବକ, ବୀଜାଣୁ। ଉତ୍ତର କ'ଣ? କବକ ଓ ବୀଜାଣୁ। 13 ନମ୍ବର, କ୍ଷୀରକୁ ଦହି କରିବାରେ କେଉଁ ବୀଜାଣୁ ସାହାଯ୍ୟ କରିଥାଏ? କ୍ଷୀରକୁ ଦହି କରିବାରେ କେଉଁ ବୀଜାଣୁ ସାହାଯ୍ୟ କରିଥାଏ? ଉତ୍ତର କ'ଣ ନା ଲାକ୍ଟୋବାସିଲସ୍। କିଣ୍ୱନ ପଦ୍ଧତି କିଏ ଆବିଷ୍କାର କରିଥିଲେ? କିଣ୍ୱନ ପଦ୍ଧତି କିଏ ଆବିଷ୍କାର କରିଥିଲେ? ଉତ୍ତର କ'ଣ? ଲୁଇ ପାଶ୍ଚର। ଲୁଇ ପାଶ୍ଚର ଆବିଷ୍କାର କରିଥିଲେ। 15 ନମ୍ବର କୋଶ୍ଚିନ୍, ଶର୍କରାରେ କେଉଁ ଅଣୁଜୀବମାନଙ୍କର ଦ୍ରୁତ ବୃଦ୍ଧି ଘଟେ? ଶର୍କରାରେ କେଉଁ ଅଣୁଜୀବମାନଙ୍କର ଦ୍ରୁତ ବୃଦ୍ଧି ଘଟେ? ଉତ୍ତର କ'ଣ? ଇଷ୍ଟ। ସର୍ଦ୍ଦି ଓ ଫ୍ଲୁ ଭୂତାଣୁଜନିତ ରୋଗ ଷ୍ଟ୍ରିପୋମାଇସିନ୍, ଟ୍ରାସୋକ୍ଲିନିକ୍, ଏରିଥ୍ରୋମାଇସିନ୍ ଆଦି ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ ନା ପେନସିଲିୟମର ଶୈବାଳ? କେଉଁଟା ଠିକ୍ ଅଟେ ଭିତରୁ? ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା II ଠିକ୍, ଟ୍ରିପଲ୍ ଆଇଟା କ'ଣ ଭୁଲ। ଏଇଟା ପେନସିଲିନ୍ର ଭୁଲ, ଆଉ ଦୁଇଟା ଯାକ ଠିକ୍। ବୁଝିପାରିଲ? 17 ନମ୍ବର କୋଶ୍ଚିନ୍ ଯିବା। କ'ଣ କହୁଛି ଦେଖ, ପେନସିଲିନ୍ ଜୀବଘ୍ନର ଉଦ୍ଭାବକ କିଏ? ଯେଉଁ ପେନସିଲିନ୍ ଜୀବଘ୍ନର ଉଦ୍ଭାବକ କିଏ ଥିଲେ? ଉତ୍ତର ହେଉଛି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆଲେକ୍ଜାଣ୍ଡର ଫ୍ଲେମିଂ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ଜୀବଘ୍ନ ବ୍ୟବହାର ପାଇଁ କେଉଁଟି ଭୁଲ ତଥ୍ୟ ଅଟେ? ସବୁ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଏଇଟା ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍ ହେବ। 19 ନମ୍ବର ଯିବା। ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ? ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ? ଉତ୍ତର କିଏ ନା ଏଡୱାର୍ଡ ଜେନର। ମ୍ୟାଲେରିଆ ପରଜୀବୀର ବାହକ କିଏ ଅଟେ? ମ୍ୟାଲେରିଆ ପରଜୀବୀର ବାହକ କିଏ ଅଟେ? ମାଇ ଏନୋଫିଲିସ୍ ମଶା। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍, ମାଇ ଏନୋଫିଲିସ୍ ମଶା। ଡେଙ୍ଗୁ ଜ୍ୱରର ବାହକ କିଏ? ମାଇ ଏଡ଼ିସ୍ ମଶା। ଡେଙ୍ଗୁ ଜ୍ୱର ବାହକ କିଏ? ମାଇ ଏଡ଼ିସ୍ ମଶା। କେଉଁ ମଶା ପାଣିରେ ଡିମ୍ବ ଦିଅନ୍ତି? କେଉଁ ମଶା ପାଣିରେ ଡିମ୍ବ ଦିଅନ୍ତି? ନା ସମସ୍ତ ପ୍ରକାର ମଶା ପାଣିରେ ଡିମ୍ବ ଦିଅନ୍ତି। 23 ନମ୍ବର, କେଉଁ ଉକ୍ତିଟି ଠିକ୍ ନୁହେଁ? ଗାଈ ଗୋରୁଙ୍କ ଆନ୍ଥ୍ରାକ୍ସ ରୋଗର ବୀଜାଣୁ ଜନିତ ନା ହେପାଟାଇଟିସ୍ ବି ଜନିତ ରୋଗ? ଏଇଟା ହେବ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ଆନ୍ସର୍। କେଉଁ ଯୋଡ଼ିଟି ଭୁଲ ଅଟେ? ଯକ୍ଷ୍ମା ବୀଜାଣୁ, ମିଳିମିଳା ଭୂତାଣୁ, ହାଡ଼ଫୁଟି ବୀଜାଣୁ, ପୋଲିଓ ଭୂତାଣୁ। ଉତ୍ତର କ'ଣ ନା ହାଡ଼ଫୁଟି ବୀଜାଣୁ। 25 ନମ୍ବର କୋଶ୍ଚିନ୍, କେଉଁ ଯୋଡ଼ାଟି ଭୁଲ?
କେଉଁ ଯୋଡ଼ାଟି ଭୁଲ? ଟାଇଫଏଡ଼୍ ବାୟୁବାହିତ। ଉତ୍ତର କ'ଣ? ଟାଇଫଏଡ଼୍ ବାୟୁବାହିତ। 26 ନମ୍ବର କ୍ୱେଶ୍ଚିନ୍, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଜନିତ? ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଜନିତ ଅଟେ? ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଜନିତ ଅଟେ? ଉତ୍ତର କ'ଣ? ବୀଜାଣୁ, ଭୂତାଣୁ, ଶୈବାଳ, କବକ। ଉତ୍ତର କ'ଣ ହେଉଛି? କବକ। ଭେଣ୍ଡିର ୟେଲୋ ଭେନ୍, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ ଅଟେ? ବୀଜାଣୁ, କବକ, ଭୂତାଣୁ, ଆଦି ପ୍ରାଣୀ। ଉତ୍ତର କ'ଣ ଅଟେ ନା ଭୂତାଣୁ ଅଟେ। 27 ନମ୍ବର ଗଲା ପରେ ଆମେ ଦେଖିବା 28 ନମ୍ବର କ'ଣ କହିଲା ଦେଖ ନା, ଲେମ୍ବୁର ଯାଦୁ ରୋଗ, ଯାଦୁରା ରୋଗ, ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଜନିତ? ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଜନିତ ଅଟେ? ଉତ୍ତର କ'ଣ? ବୀଜାଣୁ। କେଉଁଟି ଏକ ରାସାୟନିକ ପରିରକ୍ଷକ ନୁହେଁ? କେଉଁଟି ଏକ ରାସାୟନିକ ପରିରକ୍ଷକ ନୁହେଁ? Sodium benzoate, sodium metabisulphite, sodium chloride, iron sulphate. ଉତ୍ତର କ'ଣ? Iron sulphate. କେଉଁ ଯୋଡ଼ାଟି ଠିକ୍ ନୁହେଁ? ମାଛ, ମାଂସ, ତୈଳ, ଚିନି, ଏଗୁଡ଼ା ଠିକ୍ ନୁହେଁ। 31 ନମ୍ବର କ୍ୱେଶ୍ଚିନ୍, କେଉଁ ମୌଳିକଟି ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ? କେଉଁ ମୌଳିକଟି ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ଜୈବସାରର ଏକ ଅତ୍ୟାବଶ୍ୟକ ଉପାଦାନ ଅଟେ? କେଉଁଟି ନା ନାଇଟ୍ରୋଜେନ୍। ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ କିଏ? ପାଶ୍ଚରୀକରଣ ପଦ୍ଧତିର ଉଦ୍ଭାବକ କିଏ ଅଟେ? ଉତ୍ତର କ'ଣ? ଲୁଇ ପାଶ୍ଚର। କେଉଁଟି ଏକ ଜୀବଘ୍ନ? ସୁରାସାର, ଇଷ୍ଟ, ଷ୍ଟ୍ରେପ୍ଟୋମାଇସିନ୍, ଖାଇବା ସୋଡ଼ା। ଉତ୍ତର କ'ଣ? ଷ୍ଟ୍ରେପ୍ଟୋମାଇସିନ୍। କେଉଁଟି ଏକ ସହଜୀବୀ ବୀଜାଣୁ ଅଟେ? କେଉଁଟି ଏକ ସହଜୀବୀ ବୀଜାଣୁ ଅଟେ? ଉତ୍ତର କ'ଣ ନା ରାଇଜୋବିୟମ୍। ବୁଝିପାରିଲ? ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.